ଶୀତ ଋତୁ ଆସିବା ମାତ୍ରେ ଅଳସୁଆମି ବଢ଼ିଯାଏ ଏବଂ କେବଳ ଶୋଇବାକୁ ଇଚ୍ଛା ହୁଏ। ଲୋକମାନେ ଶୀଘ୍ର ଶୋଇଥାନ୍ତି ଏବଂ ବିଳମ୍ବରେ ଉଠିଥାନ୍ତି। ଏହା ବ୍ୟତୀତ ଶୀତ ଆସିବା ମାତ୍ରେ ଲୋକମାନେ ବହୁତ ଖାଇବା ଆରମ୍ଭ କରନ୍ତି। ଲୋକମାନେ ଶୀତଦିନେ ସ୍ୱାଦିଷ୍ଟ ଏବଂ ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ଏହି ଦିନମାନଙ୍କରେ ଲୋକମାନେ ପାଣି ପିଇବା କମ୍ ହୋଇଯାଏ ଏବଂ ଅଧିକ ଖାଇବା ହୋଇଯାଏ, ଯେଉଁ କାରଣରୁ ଓଜନ ବଢ଼ିବାକୁ ଆରମ୍ଭ କରିଥାଏ। ଶୀତଦିନେ ଲୋକମାନେ ଲଡ୍ଡୁ, ଗାଜର, ପରଟା, ପୁରୀ, ଅନ୍ୟାନ୍ୟ ଜିନିଷ ଭଳି ପ୍ରସ୍ତୁତ କରି ଖାଇଥାନ୍ତି। ଏହି ସମସ୍ତ ଜିନିଷ ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ। କିନ୍ତୁ ଏହିସବୁ ଜିନିଷ ଗୁଡ଼ିକ ସହିତ ଆପଣଙ୍କୁ ଗୋଟିଏ ଜିନିଷ କରିବାକୁ ପଡ଼ିବ, ତାହା ହେଉଛି ଦିନସାରା କିଛି ଫିଜିକାଲ ଆକ୍ଟିଭିଟି କିମ୍ବା କୌଣସି ପ୍ରକାର ବ୍ୟାୟାମ ମଧ୍ୟ କରିପାରିବେ। ତେବେ ଶୀତ ହେଉ କିମ୍ବା ଗ୍ରୀଷ୍ମ, ଚାଲିବା ଫିଟ୍ ରହିବାର ଏକ ସର୍ବୋତ୍ତମ ଉପାୟ ବୋଲି ବିବେଚନା କରାଯାଏ। ସକାଳେ ଚାଲିବା ସ୍ୱାସ୍ଥ୍ୟ ପାଇଁ ସର୍ବୋତ୍ତମ, କିନ୍ତୁ ଶୀତଦିନେ ସକାଳେ ଚାଲିବା କଷ୍ଟକର ହୋଇଯାଏ। ତାହେଲେ ଆସନ୍ତୁ ଜାଣିବା ଶୀତଦିନେ ଆମେ କେତେ ସମୟ ଚାଲିବା ଉଚିତ ଏବଂ ଶୀତଦିନେ ଚାଲିବାର ଉପଯୁକ୍ତ ସମୟ କ'ଣ। ଶୀତଦିନେ ଆପଣ ପ୍ରତିଦିନ ଅତି କମ୍ରେ 1 ଘଣ୍ଟା ଚାଲିବା ଆବଶ୍ୟକ। ଶରୀର ଗରମ ହେବା ପାଇଁ 15ରୁ 20 ମିନିଟ୍ ଲାଗେ। ଏହାପରେ ଆପଣ ନିଶ୍ଚିତ ଭାବେ ପ୍ରାୟ 45 ମିନିଟ୍ ପାଇଁ ଏକ ଦ୍ରୁତ ଗତିରେ ଚାଲିବା ଉଚିତ। ଏହିପରି ଆପଣ 1 ଘଣ୍ଟା ଚାଲିବା ସମ୍ପୂର୍ଣ୍ଣ ହେବ, ଯାହାଫଳରେ ଆପଣ 7ରୁ 8 ହଜାର ଷ୍ଟେପ୍ ଚାଲିବାରେ ସଫଳ ହେବେ। ଦିନର ବାକି କାର୍ଯ୍ୟକଳାପ ମଧ୍ୟରେ ଆପଣ 2000 ଷ୍ଟେପ୍ ସମ୍ପୂର୍ଣ୍ଣ କରନ୍ତି। ଏପରି ଭାବେ ଆପଣ 1 ଘଣ୍ଟା ଚାଲିବା ଦ୍ୱାରା ଦିନରେ ଆପଣ 10,000 ଷ୍ଟେପ୍ ସମ୍ପୂର୍ଣ୍ଣ କରିବେ। ଶୀତଦିନେ ଚାଲିବା ପାଇଁ ଉପଯୁକ୍ତ ସମୟ। ଶୀତଦିନେ ଯଦି ଆପଣ ସୂର୍ଯ୍ୟ ଉଦୟ ହେବା ପରେ 9ଟାରୁ 10ଟା ମଧ୍ୟରେ ଚାଲିବାକୁ ଯାଆନ୍ତି, ତେବେ ଏହା ଭଲ। ସାମାନ୍ୟ ସୂର୍ଯ୍ୟ କିରଣରେ ଚାଲିବା ଦ୍ୱାରା ଶରୀରକୁ ଉଷ୍ମତା ମିଳିଥାଏ। ଏହି ସମୟରେ ପାଗ କମ୍ ଥଣ୍ଡା ହୋଇଥାଏ। ସକାଳର ସୂର୍ଯ୍ୟକିରଣ ଶରୀରକୁ ଭିଟାମିନ୍ ଡି ଦେଇଥାଏ। ଏହା ବ୍ୟତୀତ ଆପଣ ଯେକୌଣସି ସମୟରେ ମଧ୍ୟ ଚାଲିପାରିବେ। ଶୀତଦିନେ ଏହି ସମୟରେ ଚାଲିବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇପାରେ। ଶୀତଦିନେ ସକାଳୁ ଚାଲିବାକୁ ଏଡ଼େଇବା ଲାଗି ଡକ୍ଟରମାନେ ପରାମର୍ଶ ଦିଅନ୍ତି। ଶୀତଦିନେ ସକାଳ 4ରୁ 5ଟାରେ ଚାଲିବାକୁ ଯିବା ଉଚିତ ନୁହେଁ। ଏହି ସମୟରେ ପାଗ ସବୁଠାରୁ ଥଣ୍ଡା ରହିଥାଏ, ଯାହାଫଳରେ ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥାଏ। ସେଥିପାଇଁ ଏହି ସମୟରେ ଚାଲିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏଥିସହ ଯେଉଁମାନେ ଶୀତଦିନେ ଫିଟ୍ ରହିବାକୁ ଚାହୁଁଛନ୍ତି, ସେମାନେ ଏହି ସବୁ ଟିପ୍ସ ଫଲୋ କରିବା ଉଚିତ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।